ମାଓ ନେତାକୁ ଘେରିଗଲେ ସୁରକ୍ଷାକର୍ମୀ। ଯବାନଙ୍କୁ ଦେଖି ଛାନିଆ ହେଲା ଦୁଧିମାନ୍ଦା। ଦୁଧିମାନ୍ଦାକୁ ଛାଡ଼ି ଫେରାର ହେଲେ ଅନ୍ୟ ସାଥୀ। ଦୁର୍ଦ୍ଦାନ୍ତ ମାଓବାଦୀକୁ ଧରିନେଲେ ଆମ ଯବାନ। ଘୋଷଣା ହୋଇଥିବା 2 ଲକ୍ଷ ଟଙ୍କା କିଏ ନେବ? ଏହି ମାଓ ନେତାକୁ ଧରିବା ପାଇଁ ଘୋଷଣା କରାଯାଇଥିଲା 2 ଲକ୍ଷ ଟଙ୍କା। ହେଲେ ଯବାନଙ୍କ ଆଖିରେ ଧୂଳି ଦେଇ ସବୁଥର ଖସି ଯାଉଥିଲା ଦୁର୍ଦ୍ଦାନ୍ତ ମାଓ ନେତା ଦୁଧିମାନ୍ଦା। ଏବେ ସୁରକ୍ଷାକର୍ମୀଙ୍କ ହାତରେ ଧରା ପଡ଼ିଛି ଦୁଧିମାନ୍ଦା। କିଛି ଦିନର ନୀରବତା ପରେ ପୁଣି ମାଲକାନଗିରି ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗିରଫ ହେଲା ଦୁର୍ଦ୍ଦାନ୍ତ ମାଓ ନେତା ଦୁଧିମାନ୍ଦା। ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ସୂଚନା ମୁତାବକ, ମାଲକାନଗିରି ଜିଲ୍ଲାର ମାଥିଲି ଥାନା ଛତିଶଗଡ଼ ସହ ଲାଗିଥିବା ବେଳେ ସୀମାନ୍ତ ଅଞ୍ଚଳରେ କୁମ୍ବିଂ ଅପରେସନ ପାଇଁ ଯାଇଥିଲେ ଆମ ଏସ୍ଓଜି ଓ ଡିଭିଏଫ୍ ବାହିନୀ। ଯବାନମାନଙ୍କୁ ଦେଖି ଦୁଧିମାନ୍ଦା ଜଙ୍ଗଲରୁ ଖସି ପଳାଇବା ପାଇଁ ଉଦ୍ୟମ କରୁଥିଲା। ହେଲେ ଯବାନମାନେ ତାକୁ ଧରିନେଲେ। ଏହି ମାଓବାଦୀ ଜଣକ ଛତିଶଗଡ଼ର କୋଣ୍ଟା ମାଓ ଡିଭିଜନର ଏଲ୍ଓସିର ସଦସ୍ୟ ଭାବେ କାର୍ଯ୍ୟ କରୁଥିଲା। 2021 ମସିହାରେ ଛତିଶଗଡ଼ର କୁମୁଖରୀ ବଦଳିପାରା ଅଞ୍ଚଳରେ ପୋଲିସ ସହ ଗୁଳି ବିନିମୟ ହୋଇଥିଲା। ଆଉ ସୀମାନ୍ତ ଅଞ୍ଚଳର ନିରୀହ ଆଦିବାସୀମାନଙ୍କୁ ମାଓ ସଂଗଠନରେ ସାମିଲ କରାଇବା ଲାଗି ଚେଷ୍ଟା କରିବା ସହ ଧମକ ଦେବା ଭଳି ଅଭିଯୋଗରେ ସାମିଲ ହୋଇଥିଲା ଏହି ମାଓବାଦୀ। ତେବେ ଆଜି ଆମ ବୀର ଯବାନଙ୍କ ପକ୍ଷରୁ ମାଥିଲି ଓ ଏହାର ସୀମାନ୍ତରେ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଏହି ମାଓବାଦୀକୁ ଜଙ୍ଗଲରୁ ଗିରଫ କରାଯାଇଛି। ଏହି ମାଓବାଦୀ ନାମରେ ପୂର୍ବରୁ 2 ଲକ୍ଷ ଟଙ୍କାର ଅର୍ଥରାଶି ଘୋଷଣା କରିଥିବା ବେଳେ ଯବାନମାନେ ତାକୁ ଗିରଫ କରି କୋର୍ଟରେ ହାଜର କରିଥିବା ଜଣାପଡ଼ିଛି। ଏବେ ସେହି 2 ଲକ୍ଷ ଟଙ୍କା ସରକାରୀ ଫଣ୍ଡରେ ରହିବ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।